ଆମେ ରାସ୍ତାରେ ଅଛୁ, ପହଞ୍ଚିନୁ ସେଠି। ଆଉ ପହଞ୍ଚିଲା ପରେ ପୁଣି ସେଠି ଗୁଡ଼ିଆ ରାଣୀଙ୍କୁ ରେଡି କରାହବ ବହୁତ ଟାଇମ୍ ଟେକିଂ। ଅବଶ୍ୟ ତାର ଷ୍ଟାର୍ଟ ହଉ ହଉ ସେ 5ଟା ହେଇଯିବ, 5ଟା ପ୍ଲସ୍।
ରାତିରେ ଆମର ଷ୍ଟାର୍ଟ ହବ।
ପାଗେଲି ଏଠି ଶୋଇକି ସିଧା ଉଠିକି ଆସିଛି। ମୁଁ ତାକୁ ଖାଲି ଗୋଟେ ଡ୍ରେସ୍ ଗଳେଇ ଦେଲି, ସେ ଆସିଲା। ସେ ସେଠିକି ଗଲେ ରେଡି ହବ। ଆଉ ପତିଦେବ ଏଠି।
ବାବା।
ତାଙ୍କ କାମ ହଉଛି
ବାବା।
ମୋ ଗୁଡ଼ିଆ କହୁଛି ତ ପତିଦେବ ନୁହେଁ, ମୋ ବାବା। ତାଙ୍କ କାମ ହଉଛି ଆମକୁ ଖାଲି ଟାଇମିଂ ଟିକେ ନେଇକି ସବୁଠି ଛାଡ଼ିବେ ମାଇଜିଙ୍କୁ। ହେଲେ ଆମର ମେନ୍ ହିରୋଇନ।
ସେଠିକି ଫୋନ ଦେଖିବେ।
ହିରୋଇନ, ଆଜି ତମର କଣ ହିରୋଇନ କେମିତି ସଜବାଜ ହେଇଛି ଟିକେ ଦେଖ। ହାତ ଫାତ ସେଥିପାଇଁ କାଲି ପୁରା ଦୁନିଆ ମାଡ଼ ଖାଇଛି। ସବୁ ଆଲୁ ବିଲା କଲା, ରାତିରେ କାଲି ମାଡ଼ କଲା। ମମି ଲୋ, ମମି ଲୋ କହୁଛି। କାଲି କହିଲି ତୁ ଦୁଷ୍ଟ ହବୁ, ମେହେନ୍ଦି ଗୋଟେ ଡ୍ରେସ୍ ପୁରା ବୋଳିକି ପୁରା ଛିନଛତ୍ର ହେଲା। ମୁଁ କହିଲି ତୁ ବେଡ୍କୁ ଆସିବୁନୁ, ପୁରା ରାଗିକି କହିଲି। କହିଲା ମମି ଲୋ, ଏମିତି ମତେ କନ୍ଦା ନା ଲୋ, ମତେ ଟେନସନ ଦେ ନା ଲୋ, ମୁଁ ତୋ ପାଖରେ ଶୋଇବି ଲୋ, ମୁଁ ତୋ ବିନା ରହିପାରିବିନି। ଏମିତି ପୁରା ଚିଲେଇଲା। ପୁରା 12ଟା ହେଇଗଲା ଶୋଉ ଶୋଉ। ମାନେ 10ଟାରୁ ନିଦ ଆସୁଥିଲା, କିନ୍ତୁ ଆର ପ୍ରହସନରେ ରାତି 12ଟା ହେଇଗଲା ଶୋଉ ଶୋଉ। ସେଥିପାଇଁ ତାକୁ ଦ୍ୱିପହରେ ଟିକେ ଖାଇବାକୁ ଦେଇ ଦେଇକି ଅଧଘଣ୍ଟେ ଖଣ୍ଡେ ଶୁଆଇ ଦେଲି। ଭଞ୍ଜକଳା ମଣ୍ଡପ ରାସ୍ତା ପାଉନୁ।
ହାଇକୋର୍ଟ ଆଗରେ ଯୋଉ ଭୁବନେଶ୍ୱର କୋର୍ଟ ତା ଫ୍ରଣ୍ଟ।
ହାଇକୋର୍ଟ ଏଠି କୋଉଠି ଅଛି?
ହାଇକୋର୍ଟ ମାନେ ଭୁବନେଶ୍ୱର କୋର୍ଟ ଫ୍ରଣ୍ଟ। ଏଇଟା କଣ ଲେଖା?
ଜୁଡିସିଆଲ ଡିପାର୍ଟମେଣ୍ଟ ତ।
ଜଗବନ୍ଧୁ।
ହେଲା ବା ଏଇଟା ଆ ଫ୍ରଣ୍ଟ।
କହିବା ଏଠି ନୃତ୍ୟ କଳା ଲେଖା।
ହଁ, ଫୋର୍ଥ ନୃତ୍ୟ ଶ୍ରଦ୍ଧା ଫେଷ୍ଟିଭାଲ।
ହଁ ବାବା।
ୟେସ୍, ମୋ ଗୁଡ଼ିଆର ଆସିଗଲା ପ୍ରୋଗ୍ରାମର ଜାଗା। ତ ତା ଭିତରକୁ ଫୋନ୍ ଆଲାଉଡ୍ କି ନାହିଁ ମତେ ତ ଜଣା ନାହିଁ। କଣ ରୁଲ ହେଇଥିଲା କି ଫୋନ୍ ଆଲାଉଡ୍ ନାହିଁ ବୋଲି।
ହଁ, ଏଇ ଏଇ।
ଦେଖିବା କଣ ହଉଛି। ଆସିକି ପହଞ୍ଚିଗଲୁ, ମୁଁ ଦେଖେଇ ଦଉଛି। ସେପଟେ କାର ପାର୍କିଂ।
ସାର୍ କୁଆଡ଼େ ଗଲେ?
ସାର୍ ଆସିନାହାନ୍ତି ବା। ଫାଇନାଲି ଆସି ପହଞ୍ଚିଗଲୁ ସ୍ପଟ୍ ଉପରେ।
ସାର୍ କୋଉଠି ଆସିନାହାନ୍ତି? ସାର୍ ଆଇଛନ୍ତି।
ଆସିନାହାନ୍ତି?
ଆଇଛନ୍ତି ମ। ମ୍ୟାମ୍ ଏଇଠି ଅଛି, ସାର୍ ଆସିନାହାନ୍ତି।
ହଁ।
ସାର୍।
ଫାଇନାଲି ଆସି ପହଞ୍ଚିଗଲୁ, କିନ୍ତୁ ଭିତରକୁ ଫୋନ୍ ଆଲାଉଡ୍ ଯଦିଓ ନଥିବ, ଦେନ୍ ମୋ ଝିଅର ଫେଷ୍ଟିଭାଲ କେମିତି କ'ଣ ସେଲିବ୍ରେସନ୍ ହେଉଛି ଦେଖେଇ ପାରିବିନି। ଯଦି ଫୋନ୍ ଆଲାଉଡ୍ ଥିବ ତ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ଆଉ କ'ଣ କହିବି, ଫାଇନାଲି ଆଉ ବେଶୀ ଟାଇମ୍ ରହୁନି ଅନଲାଇନ୍, କାହିଁକିନା ଅଲରେଡ଼ି ତାଙ୍କ ଟାଇମ୍ ହେଇଗଲାଣି, ସମସ୍ତେ ରେଡ଼ି ହେବା ପାଇଁ ବାହାରିଲେଣି। ତ ସମସ୍ତେ ଆସିକି ପହଞ୍ଚି ବି ଗଲେଣି। ମାମା ରହ।
ତ ଗୁଡ଼ିଆ ରାଣୀ ଏଇଠି ବସି ପଡ଼ିଛି ଆଉ ଏକଦମ ସଜଧଜ ହେଇକି। ଦେଖନ୍ତୁ, ତା ହାତରେ ମେହେନ୍ଦି ଆଉ ପାଦରେ ଅଳତା। ଆଉ ଫାଇନାଲି ଷ୍ଟେଜ୍ ପାଖରେ ଆସିକି ଆମେ ପହଞ୍ଚି ଗଲୁଣୁ। ଦେଖିପାରୁଥିବେ, ଅଲମୋଷ୍ଟ ଅଧାରୁ ଅଧିକା ସିଟ୍ ଫିଲ୍ଅପ୍ ହେଇସାରିଛି। ଆଉ ପ୍ୟାରେଣ୍ଟସ୍ ସବୁ ସେପଟେ ଅଛନ୍ତି, ବେସିକାଲି ମଦର ମାନେ।
ତରଫରୁ ଆୟୋଜିତ ଆଜିର ସଂସ୍କରଣର ଅପରାହ୍ନ ଅଧିବେଶନକୁ ଆମେ ଆପଣମାନଙ୍କୁ ଅନ୍ତର ଭରି ସ୍ୱାଗତ କରୁଛୁ। ଅପରାହ୍ନ ଅଧିବେଶନ ଏଥିପାଇଁ, ଯେଉଁମାନେ ସ୍ୱପ୍ନ ଦେଖନ୍ତି ଏତେ ବଡ଼ ମଞ୍ଚରେ ନୃତ୍ୟ ପ୍ରଦର୍ଶନ କରିବା ପାଇଁ। ଆମେ ପ୍ରତିଭାମୟୀ ନୃତ୍ୟାଙ୍ଗନା ସ୍ୱାଗତିକା ପ୍ରଧାନ ମହୋଦୟ, ସ୍ୱାଗତିକା ପ୍ରଧାନଙ୍କୁ ନିବେଦନ ରଖିବୁ ଆମ ସହିତ ମଞ୍ଚରେ ସାମିଲ ହେବା ପାଇଁ। I would like to request you to kindly join us on stage, please. ନିବେଦନ ରଖିବୁ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ଆଉ ଏକ ପ୍ରାଚୀନତମ ଅଙ୍ଗ, କାରଣ ଏ ପ୍ରଦୀପର ଶିଖାରେ ଆମ ଇଚ୍ଛା, ଆମ ସ୍ୱପ୍ନ ଏ ପ୍ରଦୀପର ଶିଖା ପରି ତେଜିୟାନ ହେବ ଏବଂ ଆମ ଚଲାପଥ ପରେ ଥିବା ସବୁ ବାଧା, ସବୁ ବିଘ୍ନ, ସବୁ ବିପତ୍ତି ଜାଳି ପୋଡ଼ି ଧ୍ୱଂସ ହେବ। ଶୁଭಂ କରୋତୁ କଲ୍ୟାଣମ ଆରୋଗ୍ୟಂ ସୁଖ ସମ୍ପଦା ଶତ୍ରୁ ବୃଦ୍ଧି ବିନାଶାୟ ଦୀପಂ ଜ୍ୟୋତି ନମସ୍ତୁତେ। ଆମେ ରଖୁଛୁ, ମଞ୍ଚ ସମ୍ମୁଖରେ ଆସନ ଅଳଙ୍କୃତ କରିବେ ଏବଂ ଆମ କାର୍ଯ୍ୟକ୍ରମର ଆନନ୍ଦ ନେବେ।
ଏଇଠି ଷ୍ଟାର୍ଟ ହେଇଯାଇଛି ଗୋଟେ ବହୁତ ସୁନ୍ଦର ପରଫର୍ମାନ୍ସ, ବେସିକାଲି ଷ୍ଟାର୍ଟିଂ ଆମର ଓଡ଼ିଶୀ ନୃତ୍ୟରୁ। ତ ଦେଖିପାରୁଥିବେ ଆମ ଓଡ଼ିଶାର କଳା ଆଉ ସଂସ୍କୃତି କେତେ ସୁନ୍ଦର ଆଉ ସେ ଝିଅଟି କେତେ ସୁନ୍ଦର ପରିବେଷଣ କରୁଛନ୍ତି। ୟା ଭିତରେ ମୁଁ ଚାଲିଲି ଷ୍ଟେଜ୍ର ପଛ ପାଖକୁ। ପଛ ପାଖରେ ପିଲାମାନେ ଯେଉଁଠି ରେଡ଼ି ହେଉଥିଲେ, ଦେଖନ୍ତୁ ସବୁତକ ସୁନ୍ଦର ତରୁଣୀ ମାନେ ଏତେ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଛୁଆ ସବୁ ରେଡ଼ି ହେଇଯାଇଛନ୍ତି ଆମର ଡ୍ୟାନ୍ସ ପ୍ରୋଗ୍ରାମ ପାଇଁ। ଯାହାର ଯେଉଁ ଗ୍ରୁପ୍ ସେଠି ସବୁ ଗ୍ୟାଦର ହେଇଯାଇଛନ୍ତି। ଏଠି ଦେଖନ୍ତୁ ଆହୁରି କୁନି କୁନି କଳାକାର ମାନେ। କ'ଣ କହିବି ଏମାନଙ୍କୁ, ଯାହା ହଉ ଏଇ ବୟସରେ ବି ଏତେ ସୁନ୍ଦର ଡ୍ୟାନ୍ସ ପାଇଁ ସେମାନେ ରେଡ଼ି ହେଇଛନ୍ତି ଏତେ କନଫିଡେଣ୍ଟଲି, ମୋତେ ତ ସିରିୟସଲି ଆଶ୍ଚର୍ଯ୍ୟ ଲାଗୁଛି। ଆଉ ଏଇଠି ବସିଛି ମୋ ଗୁଡ଼ିଆ ରାଣୀ, ମାଆକୁ ଦେଖି ପୁରା ଖୁସି ହେଇକି ଦୌଡ଼ିକି ପଳେଇ ଆସିଲା। ଆଉ ସେପଟେ ମଧ୍ୟ ବହୁତ କୁନି କୁନି କଳାକାର ମାନେ ବସିଛନ୍ତି ତାଙ୍କର ମା ମାନଙ୍କ ସହିତ। ଆଉ ଏଇଠି ଚାଲିଛି ମୋ ଝିଅ ଆଉ ତା ଫ୍ରେଣ୍ଡର କ୍ୟୁଟ୍ କ୍ୟୁଟ୍ ଗେମ୍, ଯୋଉଟାକି ସେ ବସିକି ଏଇଠି ଏନ୍ଜୟ କରୁଛନ୍ତି। ବର୍ତ୍ତମାନ ସନ୍ଧ୍ୟା ହେଇସାରିଛି, ତ ପିଲାମାନଙ୍କୁ ବହୁତ ଭୋକ, ସେଥିପାଇଁକା ଟିଫିନ ବଣ୍ଟା ଏଠି ପ୍ରୋଗ୍ରାମ ଷ୍ଟାର୍ଟ ହେଇଯାଇଛି। ଫାଇନାଲି ଟିଫିନ ଫିଫିନ ଖିଆ ସରି ପିଲାମାନଙ୍କୁ ନେଇକି ଆମେ ଚାଲିଲୁ ମେକଅପ୍ ରୁମକୁ। ଏଇଠି ମୋ ଗୁଡ଼ିଆ ରାଣୀର ମେକଅପ୍ ମଧ୍ୟ ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ।
ଦୁଷ୍ଟ ହଉଛି? ନାଇଁ ନାଇଁ।
ଏଠି ବି ପିଲାମାନଙ୍କ ଭିତରେ କମ୍ପିଟିସନ ଚାଲିଛି, କିଏ ଆଗ ମେକଅପ୍ ନବ। ଆଉ।
ଆଉ କିଏ ଆଗ ଯାଇକି ଷ୍ଟେଜ୍ ବ୍ୟାକ୍ରେ ଯାଇକି ଛିଡ଼ା ହେବ। ଏଇ କମ୍ପିଟିସନ୍ ଭିତରେ ଏଠି ମା ମାନଙ୍କର ସଂଘର୍ଷ କେମିତି ଚାଲିଛି ଆପଣମାନେ ଦେଖିପାରୁଥିବେ। କୋଭଳିଆ ଗହଳି, ତା ଭିତରେ ବି ଏସି ନଥାଏ, ଫ୍ୟାନ୍ରେ ବହୁତ ଗରମ ଲାଗୁଥାଏ। ଏଠି ମୋ ଗୁଡ଼ିଆରାଣୀ ମେକଅପ୍ ନେଇ ପୁରା ଷ୍ଟାଇଲ୍ ମାରିଲାଣି।
ହଉ ଚାଲ।
ତୋର ବି ଦିଟା ଗଳି ଚିଡା ଅଛି ନା? ହଁ ହଉ, ଯେତେ ବଡ ହବ ସେତେ ଭଲ ନା ଆଉ।
ମାମା।
ଏଇଟା ପକେଇଦା।
ଏଠି ମୋ ଗୁଡ଼ିଆରାଣୀ ଆଉ ତାର କ୍ୟୁଟ୍ ଫ୍ରେଣ୍ଡ ପୋଜ୍ ଦେବାରେ ବ୍ୟସ୍ତ, ଫଟୋ ଉଠା ପ୍ରୋଗ୍ରାମ ଚାଲିଛି। ଆଉ ଏଠି ମଧ୍ୟ ଆଉ ଗୋଟେ ଜାଗାକୁ ଆସିଗଲେ ଯୋଉଠି ରଙ୍ଗୋଲି ପଡ଼ିଥିଲା, ସେଠିକି ମଧ୍ୟ ଫଟୋ ଉଠେଇବା ପାଇଁ।
ଏମିତି କର।
ଏମାନଙ୍କୁ ବ୍ୟାକ୍ ଷ୍ଟେଜରେ ଛାଡ଼ିଦେଇ ମୁଁ ପୁଣି ଚାଲିଲି ଷ୍ଟେଜ ଫ୍ରଣ୍ଟକୁ। ଏଠି ଆଉ ଗୋଟେ ଓଡ଼ିଶୀ ଡ୍ୟାନ୍ସ ଷ୍ଟାର୍ଟ ହେଇଗଲାଣି।
କୀର୍ତ୍ତି, ଶୀଲପଦ୍ମା, ଅଞ୍ଜଳି, ଲିପିନା, ସାଇ ସଲୋନୀ, ଶ୍ରେୟାଂଶୀ, ରୋମ୍ୟା, ରେଶ୍ମା, ସିପ୍ରା, ଶିବାଙ୍ଗୀ, ଲଗ୍ନଜିତା, ଶ୍ରିୟା ସାଗରିକା ଏବଂ ସ୍ନେହାଶ୍ରୀ।
ଷ୍ଟାର୍ଟ ହେଇଯାଇଛି ଆଉ ଗୋଟେ ସୁନ୍ଦର ସମ୍ବଲପୁରୀ ଗୀତ। ସାଙ୍ଗମାନେ, ଏଇଠି ଗୋଟେ ଦମଦାର ସମ୍ବଲପୁରୀ ଡ୍ୟାନ୍ସ ଦେଖିଲା ପରେ ପୁଣି ଏଠି ଓଡ଼ିଶୀ ଡ୍ୟାନ୍ସ ଚାଲିଛି। ଏତେ ସୁନ୍ଦର ଆଉ ନିଖୁଣ ଅଭିନୟ ଏମାନେ କରୁଛନ୍ତି ଓଡ଼ିଶୀ ଡ୍ୟାନ୍ସରେ, ସତରେ ଏମାନଙ୍କୁ ହାଟ୍ସ ଅଫ୍। ମାନେ ଆମ ଓଡ଼ିଶାକୁ, ଆମ ଓଡ଼ିଶାର କଳାକୁ ଏତେ ସୁନ୍ଦର ଭାବେ ପ୍ରେଜେଣ୍ଟ କରୁଛନ୍ତି ଏମାନେ, ମାନିବାକୁ ପଡ଼ିବ ତାଙ୍କ ଗୁରୁଙ୍କୁ। ବେସିକାଲି ତାଙ୍କର ଯିଏ ମୁଖ୍ୟ ଅଛନ୍ତି, ଫାଉଣ୍ଡର ଆମର ସଚି ସାର୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ପିଲାଙ୍କୁ ଏତେ ସୁନ୍ଦର ଭାବେ ଗଢ଼ି ତୋଳିଛନ୍ତି। ଆ ଭିତରେ ଫାଇନାଲି ରାତି 10 ବାଜି ସାରିଛି, ତ ପିଲାମାନଙ୍କର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ ପ୍ରୋଗ୍ରାମ ମଧ୍ୟ ଏଠି ଷ୍ଟାର୍ଟ ହେଇଗଲାଣି। ଏଠି ଗୁରୁମାନଙ୍କ ହାତରୁ କୁନି କୁନି କଳାକାର ମାନେ ଆଉ ଏଠି ମୋ ଗୁଡ଼ିଆ ରାଣୀ ସାର୍ଟିଫିକେଟ ଆଉ ପ୍ରାଇଜ୍ ରିସିଭ୍ କରିସାରିଲେଣି। ଫାଇନାଲି ପ୍ରୋଗ୍ରାମଟି ଏତେ ସୁନ୍ଦର ଥିଲା, ମୁଁ ତ କେବେ ଏଇଭଳିଆ ପ୍ରୋଗ୍ରାମକୁ ଏତେ ଲଙ୍ଗ ଟାଇମ୍ ଧରିକି ମୁଁ ଏନ୍ଜୟ କେବେ କରୁନଥିଲି କିମ୍ବା କରିବାର କୋଉଠି ସେ ଆଗ୍ରହ ନଥିଲା। ଯେହେତୁ ମୋର ଝିଅ ଏଥିରେ ପାର୍ଟିସିପେଟ୍ କରୁଛି, ନୃତ୍ୟ ସୁଧା ଏକାଡେମୀର ମୋ ଝିଅ ଗୋଟେ ପାର୍ଟ, ତ ତା ସହିତ ଆମ ଫ୍ୟାମିଲି ମେମ୍ବର ମଧ୍ୟ ଯୋଡ଼ି ହେଇଯାଇଛୁ। ଯେହେତୁ ନିଜ ପରିବାରର ପ୍ରୋଗ୍ରାମ ଚାଲିଥିଲା, ତ ଆମେମାନେ ନ ଯାଇ କିମ୍ବା ଏନ୍ଜୟ ନ କରି ରହିପାରିଥାନ୍ତୁ କେମିତି? ଫାଇନାଲି ଏଠି ପ୍ରୋଗ୍ରାମ ସରୁଛି। ସବୁ ପିଲାମାନଙ୍କୁ ଏକାଠି କରିବାର ରିଜନ୍ ହେଉଛି କି ବହୁତ ରାତି ହେଇଗଲାଣି, ସବୁ ଛୋଟ ଛୋଟ ଛୁଆମାନେ, ସେମାନଙ୍କୁ ପ୍ୟାରେଣ୍ଟସ୍ ପୁଣି ଘରକୁ ଆଣିକି ଆସିବେ, ଟାଇମ୍ ଲେଟ୍ ହେଇଯାଉଛି। ସେଥିପାଇଁ ସମସ୍ତଙ୍କୁ ଏକାଠି ଗ୍ୟାଦର କରିକି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ ସେମାନେ କରିଦେଲେ। ତ ସବୁ ସରିଲା ପରେ ଗୁଡ଼ିଆ ରାଣୀ ଆମର ଏଠି ସେଠି ଟିକେ ଫଟୋ ଉଠେଇଲା। ଦେନ୍ ଆମେ ତାକୁ କହିଲୁ ସାରଙ୍କୁ ଟିକେ ମୁଣ୍ଡିଆ ମାରିକି ଆଶୀର୍ବାଦ ନେବା ପାଇଁ। ତ ସାରଙ୍କ ପାଖରେ ସେ ଟିକେ ଫଟୋ ଭିଡ଼ିଓ ସୁଟ୍ କରିଦେଇକି ଦେନ୍ ଆମେ ବାହାରି ଗଲୁ ବାହାରକୁ।
ହେଇଗଲା। Thank you, thank you sir. Finally ସବୁ ସରିଲା, ଆମେ ବାହାରୁଛୁ। ଗୁଡ଼ିଆ ବି ଭିତରକୁ ଗଲାଣି। ଆରେ ରୁହ ରୁହ, ମତେ ଛାଡ଼ି ପଳେଇଲେ।
ଫାଇନାଲି ବାହାରିଲି, ଭଲ ଲାଗୁଛି।
ଫାଇନାଲି ଘରେ ଆସିକି ପହଞ୍ଚିଲୁ। ହାଲତ ପୁରା ଦେଖିପାରୁଥିବେ, ବିଗିଡ଼ା ହୁଆ ପୁରା ହେଇଗଲାଣି। ଗୁଡ଼ିଆ ରାଣୀ ଏଠି ଆସିକି ପାଗେଳି ପରିକା ଗଡ଼ୁଛି, ମେକଅପ୍ ଛଡ଼ିଆ ହେଇନି, ଗଡ଼ୁଛି। ଆଉ ତାକୁ ସବୁ ରୁଣ୍ଡା ପୁଣି ଛଡ଼ିଆ ଛଡ଼ି ସବୁ ପାଲା କରିବି, ଦେନ୍ ଯାଇକିରି ଆମେ ଖିଆ ପିଆ କରିବୁ। ପୁରା ଟାୟାର୍ଡ଼ ଅଲରେଡ଼ି, ମୁଁ ବହୁତ ଟାୟାର୍ଡ଼। ଆଉ ସେଠି ତ ଯେଉଁ ଭାଇ ରୁଣ୍ଡି ହେଇକି ଏତେ ଗହଳିରେ ମୋ ମୁଣ୍ଡ ପୁରା ଖରାପ। ଫାଇନାଲ୍ ଭ୍ଲଗ୍ଟିକୁ ଏଇଠି ରଖୁଛି। Bye bye, thanks for watching, love you all. ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓ ସହିତ।